ଅକ୍ଷୟ।
ଦେଖନ୍ତୁ, ନିଶ୍ଚିତ ଭାବେ ଯଦି କହିବା ତେବେ ପୁରୀରେ ଜିରୋ ନାଇଟ୍ର ସେଲିବ୍ରେସନ ଖୁବ୍ ଧୁମଧାମରେ ପାଳନ କରାଯାଉଛି ଏବଂ ସମସ୍ତେ ଏହାର ବେଶ ମଜା ନେଉଛନ୍ତି। ଆପଣ ଦେଖିପାରୁଥିବେ କି ଯୋଉ ପଛପଟ ଯୋଉ ମଞ୍ଚ ଅଛି, ମଞ୍ଚରେ ସମ୍ପୂର୍ଣ୍ଣ ଭାବେ ସେମାନେ ନାଚ ଗୀତରେ ମଜା କରୁଛନ୍ତି। ଆପଣ ଦେଖିପାରୁଥିବେ ତା ଦୃଶ୍ୟ ଏବଂ ମୋଟାମୋଟି ଭାବେ ଏଠି ରହିଛି କି ଜିରୋ ନାଇଟ୍ର ସେଲିବ୍ରେସନ ଯେମିତି କରିବାକୁ ସେମାନେ ଆସିଛନ୍ତି, ସେମାନଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ରହିଛି, କାରଣ ଏଠି ଆଜି ଗୋଟିଏ ଦିନ ମିଳିଛି କି ଯେଭଳି ଭାବରେ ସେମାନେ ନାଚିବେ, ଏନ୍ଜୟ କରିବେ। ଆପଣ ଦେଖିପାରୁଥିବେ କି ସମ୍ପୂର୍ଣ୍ଣ ଭାବେ ଷ୍ଟେଜର ଦୃଶ୍ୟ ଏବଂ ସମସ୍ତେ ବେଶ ଉତ୍ସାହର ସହିତ ଏହାର ମଜା ନେଉଛନ୍ତି। ଏବଂ ଦେଖିପାରୁଥିବେ କି ଏଇ ଯୋଉ କଲିକତା ଡିଜେ ୱାନ୍ ବା ପ୍ରତୀକ ସିଙ୍ଗର, ସେମାନେ ମଧ୍ୟ ବେଶ ମଜା କରୁଛନ୍ତି ଏବଂ ଦେଖିପାରୁଥିବେ କି ଏ ଡ୍ୟାନ୍ସର ମଜା ଏବଂ ସେ ତାଳେ ତାଳେ ସମସ୍ତେ ନାଚୁଛନ୍ତି। ଏବଂ ମୋଟାମୋଟି ଭାବେ କହିବା କି ଲୋକ ସେକ୍ ହେଉଛନ୍ତି, ମଜା କରୁଛନ୍ତି। ତ କେମିତି ଆପଣମାନେ ଏନ୍ଜୟ କରୁଛନ୍ତି? ତ ନିଶ୍ଚିତ ଭାବେ ଦେଖନ୍ତୁ କି ସମ୍ପୂର୍ଣ୍ଣ ଭାବେ ସେମାନେ ଏନ୍ଜୟ କରୁଛନ୍ତି, କାରଣ ଇଏ ହେଉଛି ଜିରୋ ନାଇଟ୍ ସେଲିବ୍ରେସନର ସେଇ ଶେଷ ସମୟ। କାରଣ କିଛି କ୍ଷଣ ପରେ ସମ୍ପୂର୍ଣ୍ଣ ଭାବେ ଡିଜେ ସାଉଣ୍ଡରେ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ଫାୟାର ୱାର୍କସ ରହିଛି ଏବଂ ସମ୍ପୂର୍ଣ୍ଣ ଭାବରେ ଏଠି ଯଦି କହିବା ତେବେ ଯୋଉ ଇଣ୍ଡିଆ ଯୋଉ ପର୍ଯ୍ୟଟକ ରହିଛନ୍ତି, ସେମାନେ ଏହାର ବେଶ ମଜା ଉଠାଉଛନ୍ତି, କାରଣ ଗୀତ ତାଳେ ତାଳେ ସମସ୍ତେ ଝୁମୁଛନ୍ତି ଏବଂ ବେଶ ମଜା କରୁଛନ୍ତି। ଦେଖିପାରୁଥିବେ କି ଛୋଟ ଛୋଟ ପିଲାଙ୍କ ମାନଙ୍କୁ ମଧ୍ୟ ସେମାନେ ମଧ୍ୟ ଏଠି ଏନ୍ଜୟ କରୁଛନ୍ତି। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ କି ଇଏ ପୁରୀ ଏଫଆର୍ସ ପରିସରରେ ଏଭଳି ଏକ ନୃତ୍ୟର ଆୟୋଜନ କରାଯାଇଛି, ଡିଜେର ଆୟୋଜନ କରାଯାଉଛି ଏବଂ ପୁରୀର ସବୁଠି ଏଭଳି ଆୟୋଜନ କରାଯାଉଛି, ଯୋଉଠିକି ସମସ୍ତେ ବେଶ ଖୁସି ଅନୁଭବ କରୁଛନ୍ତି ଏଇ ନୃତ୍ୟ ଗୀତରେ। ଏବଂ ଦେଖିପାରୁଥିବେ କି କେମିତି ଦେଖୁଛନ୍ତି, କେତେ ମାତ୍ରାରେ ଦର୍ଶକମାନେ ଯୋଉ ଆସିଛନ୍ତି, ପର୍ଯ୍ୟଟକ କେତେ ଉତ୍ସାହିତ?
ବହୁତ ମାତ୍ରାରେ ଆଜ୍ଞା ପିଲାମାନେ ଏନ୍ଜୟ କରୁଛନ୍ତି, ଗେଷ୍ଟ ମାନେ ବହୁତ ଏନ୍ଜୟ କରୁଛନ୍ତି ଆଜ୍ଞା, ଏକଦମ ମାନେ ଅନଏକ୍ସପେକ୍ଟେଡ ଆଜ୍ଞା ଯୋଉ ଏନ୍ଜୟ କରୁଛନ୍ତି ଲୋକମାନେ। 2 ବର୍ଷ ପରେ, କୋଭିଡ ପରେ ହେଇଛି ଏଇଟା, ତେଣୁ ଲୋକମାନେ ବହୁତ ମାତ୍ରାରେ ଅଛନ୍ତି ଏନ୍ଜୟ କରିବା ପାଇଁ ଆଜ୍ଞା।
ଭାବେ ଦେଖିପାରୁଥିବେ କି ଏଠି ସେମାନେ ଦେଖିପାରୁଥିବେ କି ଯୋଉ ଦୁଇ ସାଇଡରେ ଦିଟା ଷ୍ଟେଜ ହେଇଛି, ଷ୍ଟେଜରେ ସେମାନେ ନାଚ ଗୀତରେ ସେମାନେ ମଜା ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ଟୁରିଷ୍ଟ ମାନେ ଅଛନ୍ତି। कैसा लग रहा है यहाँ पर जीरो नाइट सेलिब्रेशन?
बहुत अच्छा, बहुत अच्छा, बहुत अच्छा लग रहा है। Very nice, very nice.
Enjoy कर रहे हैं, एंजॉय लग रहा है?
बहुत एंजॉय करे, 2 साल के बाद बहुत एंजॉय करे, बहुत एंजॉय करे।
ଦେଖନ୍ତୁ କି ସେମାନେ କେମିତି ବହୁତ ଏନ୍ଜୟ କରୁଛନ୍ତି, ମଜା କରୁଛନ୍ତି ଏବଂ ସମସ୍ତେ ମାନେ ଏବଂ ଫରେନର ମାନେ ବି ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ଏଠି ଏନ୍ଜୟ କରୁଛନ୍ତି। କାରଣ ଏଠି ଦେଖିବା 2022 ଯେଭଳି ଭାବରେ କୋଭିଡରେ ଗଲା ଏବଂ ସେମାନେ ବେଶ ଉତ୍ସାହିତ ଅଛନ୍ତି ଏବଂ ଅନେକ ଦେଖିପାରୁଥିବେ କି ଅନେକ ଟୁରିଷ୍ଟ ମାନେ ମଧ୍ୟ ରହିଛନ୍ତି, ଯେଉଁମାନେ କି ଏନ୍ଜୟ କରୁଛନ୍ତି। How could you enjoy the zero night celebration? Are you enjoying? Are you enjoy?
Вам нравится? Да, очень, очень хорошо.
It's okay.
Happy New Year, Happy New Year, Happy New Year.
Как вам нравится? Очень хорошо. Beautiful.
ଭାବେ ଦେଖିପାରୁଥିବେ ଏ କୋଉଠୁ ଆସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି, କୋଉଠୁ ଆସିଛନ୍ତି ଟୁରିଷ୍ଟ, କେମିତି ଏନ୍ଜୟ କରୁଛନ୍ତି ପୁରୀରେ, କୋଉଠୁ ଟୁରିଷ୍ଟ ଆସିଛନ୍ତି, ଏନ୍ଜୟ କେମିତି କରୁଛନ୍ତି, କୋଉଠୁ ଆସିଛନ୍ତି, କେମିତି ଏନ୍ଜୟ କରୁଛନ୍ତି?
मेरे को उड़िया नहीं आती।
अच्छा, ये टूरिस्ट कहाँ से आए हैं, पुरी क्यों आए हैं एंजॉय के लिए?
ये न्यू ईयर सेलिब्रेट करने के लिए।
ଭାବେ ଦେଖୁଥିବେ କି ବିଦେଶୀ ହେଲେ ମଧ୍ୟ ସେମାନେ ଏଠି ବଙ୍ଗାଳୀ ଗୀତ ହଉ, ଓଡ଼ିଆ ଗୀତ ହଉ, ତାର ତାଳେ ତାଳେ ମଜା କରୁଛନ୍ତି ଏବଂ ମଜଲିସ କରୁଛନ୍ତି, ମଜା କରୁଛନ୍ତି। ଦେଖିପାରୁଥିବେ କି ଅତ୍ୟନ୍ତ ଭାବରେ ଦେଖିପାରୁଥିବେ। ମ୍ୟାଡ଼ାମ, କେମିତି ଏନ୍ଜୟ କରୁଛନ୍ତି ପୁରୀରେ?
ଆଜ୍ଞା।
କେମିତି ଏନ୍ଜୟ କରୁଛନ୍ତି ପୁରୀରେ ଜିରୋ ନାଇଟ୍?
ବହୁତ ଏନ୍ଜୟ କରୁଛୁ, ବହୁତ ବଢିଆ ହେଇଛି ପ୍ରୋଗ୍ରାମ, ବଢିଆ ଲାଗୁଛି।
ଭାବେ ଆପଣ ଦେଖୁଥିବେ କି ଗୋଟିଏ ପଟେ ଗୀତର ତାଳେ ତାଳେ ଏବଂ ମଞ୍ଚର ପାଖରେ ଯେଭଳି ଭାବରେ କାର୍ଯ୍ୟକ୍ରମ କରାଯାଉଛି, ଅର୍ଥାତ୍ ପୁରୀର ପ୍ରତିଟି ଜାଗାରେ ଏଭଳି କାର୍ଯ୍ୟକ୍ରମ କରାଯାଉଛି, କାରଣ ଆଉ କିଛି ମୁହୂର୍ତ୍ତ ପରେ 2022 କି ସେମାନେ ବିଦାୟ ଦେବେ, 2023 କି ସ୍ୱାଗତ କରିବେ ଏବଂ ସବୁଠି ଉତ୍ସବର ମାହୋଲ ଏବଂ ଆନନ୍ଦର ମାହୋଲ।
ନିଶ୍ଚିନ୍ତ ଭାବରେ ଅକ୍ଷୟ, ଆମେ ମଧ୍ୟ ଦେଖିପାରୁଛୁ ଯେ ଲୋକମାନଙ୍କ ଭିତରେ ଏକ ପ୍ରକାର ଉତ୍ସାହ ରହିଛି।
ଏବଂ ଦେଖିପାରୁଥିବେ କି ଯୋଉ
ସମସ୍ତଙ୍କ ଭିତରେ ସେହି ଗୋଟିଏ ଆଶା ରହିଛି, 2023 ଏକ ନୂଆ ସମ୍ଭାବନା ନେଇ ଆସୁ, ନୂଆ ଖୁସି ଏବଂ ସମୃଦ୍ଧିର ବର୍ଷ ହେଉ। ଯେଉଁ ଦୁଃଖଦ ମୁହୂର୍ତ୍ତ 2022ରେ ରହିଥିଲା, ସେ ସମୟକୁ ସମସ୍ତେ ଭୁଲିଯିବା ପାଇଁ ଚାହୁଁଛନ୍ତି, ନୂଆ ମୁହୂର୍ତ୍ତକୁ ସ୍ୱାଗତ କରୁଛନ୍ତି। ନୂଆ ମୁହୂର୍ତ୍ତକୁ ସମସ୍ତେ କିଭଳି ଭାବରେ ନୂଆ ମୁହୂର୍ତ୍ତ ଖୁସି ନେଇ ଆସୁ, ସେଇ କାମନା କରୁଛନ୍ତି ମହାପ୍ରଭୁଙ୍କର ନିକଟରେ। ଅକ୍ଷୟ, ଆଉ ଗୋଟେ କଥା ମଧ୍ୟ ଆପଣଙ୍କଠାରୁ ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ, ଲୋକମାନଙ୍କର ସୁରକ୍ଷା ପାଇଁ କିଭଳି ସବୁ ବନ୍ଦୋବସ୍ତ ରହିଛି? କାରଣ ପାଖାପାଖି ସପ୍ତାହେ ହେବ ପୋଲିସ ବିଭିନ୍ନ ସ୍ଥାନରେ ନାଇଟ୍ କାଳୀନ ପାଟ୍ରୋଲିଂ କଥା କୁହାଯାଉ, ବିଭିନ୍ନ ସ୍ଥାନରେ ଚେକିଂ କରିବା କଥା କୁହାଯାଉ, ଲୋକମାନେ କିଭଳି ସୁରକ୍ଷିତ ଘରକୁ ଫେରିବେ ତା ଉପରେ ଫୋକସ କରୁଛି। ସୁରକ୍ଷା କିଭଳି ରହିଛି ରାତିରେ?
ନିଶ୍ଚିତ ଭାବେ ଯଦି କହିବା, ଯେହେତୁ ଜିରୋ ନାଇଟ୍ ପାଇଁ ମଧ୍ୟ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା କରାଯାଇଛି, କାରଣ ଏଠି ଯୋଉ ଟୁରିଷ୍ଟ ମାନେ ରହିଛନ୍ତି ସେମାନେ ସମ୍ପୂର୍ଣ୍ଣ ଭାବେ ଯେତେବେଳେ ସେମାନେ ଘରକୁ ଫେରିବେ ସେଥିପାଇଁ ରାସ୍ତାରେ ପେଟ୍ରୋଲିଂ ବ୍ୟବସ୍ଥା କରାଯାଇଛି ଏବଂ ହୋଟେଲର୍ସ ମାନଙ୍କୁ ମଧ୍ୟ ସ୍ୱତନ୍ତ୍ର ଭାବରେ ତାଗିଦ କରାଯାଇଛି, ସେମାନେ ଜିରୋ ନାଇଟ୍ ସେଲିବ୍ରେସନ ଯେମିତି ଭାବରେ ରାତି 12ଟା ପରେ ଆଉ କରିବେ ନାହିଁ। ଏବଂ ଅନ୍ୟପଟେ ଯେଭଳି ଭାବରେ ଟୁରିଷ୍ଟ ମାନେ ରହିଛନ୍ତି ଏବଂ ଟୁରିଷ୍ଟ ମାନେ ଯେଭଳି ଭାବେ ହୋଟେଲକୁ ସୁରକ୍ଷିତ ଫେରିବେ, ତା ସହିତ ଅନ୍ୟପଟେ କହିବା କି ପୁରୀରେ ପ୍ରାୟ 70 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଛି ଏବଂ ଆମେ ଯୋଉ ଜାଗା ଅଛୁ ଇଏ ହେଉଛି ବିଶେଷ ଭାବରେ ବଳିଆପଣ୍ଡା ଏରିଆ। ଏଇ ଜାଗାରେ ମଧ୍ୟ 2ଟି ଗାଡି ମଧ୍ୟ ଅଛି।
ନିଶ୍ଚିତ ଭାବରେ ଅକ୍ଷୟ, ଆପଣ ଟିକେ ଏଠି ମୁଁ ଅଟକାଇବା ପାଇଁ ଚାହୁଁଛି। ଅକ୍ଷୟ, ଟିକେ ଅଟକାଉଛି ଆପଣଙ୍କୁ। ଆମ ସହିତ ବର୍ତ୍ତମାନ ବ୍ରହ୍ମପୁରରୁ କୈଳାସ ସିଧାସଳଖ ଯୋଡ଼ି ହୋଇଛନ୍ତି, ତାଙ୍କଠାରୁ ଜାଣିବା ଯେ ବ୍ରହ୍ମପୁରବାସୀ କିଭଳି ଭାବରେ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ ସେଲିବ୍ରେଟ କରୁଛନ୍ତି। କୈଳାସ, କିଭଳି ଭାବରେ ସେଲିବ୍ରେସନ ଚାଲିଛି ବ୍ରହ୍ମପୁରରେ?
ଦେଖନ୍ତୁ, ନିହାତି ଭାବେ ତପନ, ଯଦି କହିବା ଧୀରେ ଧୀରେ ଯାହାକି ସରିଯାଉଛି 2022 ମସିହା ଏବଂ ନୂଆ ବର୍ଷ 2023 ବର୍ଷକୁ ଯାହାକି ସମ୍ପୂର୍ଣ୍ଣ ରୂପେ ଉତ୍ସବ ମୁଖର ମନାଇବା ନିମନ୍ତେ ସମସ୍ତେ ଚେଷ୍ଟା କରିଛନ୍ତି। ଆମେ ବର୍ତ୍ତମାନ ଅଛୁ ବ୍ରହ୍ମପୁର ସହର ସେଇ ୟୁନିୟନ କ୍ଲବରେ ଏବଂ ଏଠାରେ ମଧ୍ୟ ଦେଖିପାରୁଥିବେ ବିଭିନ୍ନ ପ୍ରକାର ମଧ୍ୟ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି ଏବଂ ଏହା ସହିତ ନାଚ ଗୀତ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ କମେଡି ରହିଛନ୍ତି ସେମାନେ ମଧ୍ୟ ଆସୁଛନ୍ତି ଏବଂ ଆଜିର ଦିନଟା କିଭଳି ଭାବେ ଉତ୍ସବ ମୁଖର ମନେଇବେ ସେ ନେଇ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା ଜାରି ରଖିଛନ୍ତି। ଗୋଟେ ପଟେ ସହରବାସୀ ଏବଂ ଅନ୍ୟପଟେ ବିଭିନ୍ନ କ୍ଲବ ଠାରୁ ଆରମ୍ଭ କରି ଯୋଉ ରହିଛନ୍ତି ବିଭିନ୍ନ ପ୍ରକାର ହୋଟେଲ, ସେମାନେ ମଧ୍ୟ ନିଜର ପ୍ରୟାସକୁ ଜାରି ରଖିଛନ୍ତି। ଆମେ କିଛି ପ୍ରତିକ୍ରିୟା ନେବା ଯେଉଁମାନେ ଆସିଛନ୍ତି ଏବଂ ଏଠାକୁ ଏନ୍ଜୟ କରୁଛନ୍ତି। ଆଜ୍ଞା, କଣ କହିବେ, ଆଜି ଯେହେତୁ ଜିରୋ ନାଇଟ୍ କେମିତି ସେଲିବ୍ରେଟ କରୁଛନ୍ତି?
ଆଜି ମୁଁ ବହୁତ କ'ଣ କହିବି, ସମସ୍ତେ ଗଲା 2 ବର୍ଷ ହେଲା ଆମର ଯୋଉ କରୋନା ଚାଲିଥିଲା, କରୋନାରେ ବହୁତ ଲୋକମାନେ ଦୁଃଖରେ ମଧ୍ୟ ଥିଲେ। ପୁଣି 2 ବର୍ଷ ଆମର କ୍ଲବରେ, ୟୁନିୟନ କ୍ଲବରେ ସବୁ ଜିନିଷ ବନ୍ଦ ହେଇ ମଧ୍ୟ ହେଇଯାଇଥିଲା। ତେଣୁ 2 ବର୍ଷ ପରେ ଆମର ୟୁନିୟନ କ୍ଲବରେ ସମସ୍ତେ ଏକତ୍ରିତ ମିଶୁଛୁ। କ୍ଲବ ଏବଂ ବାହାର କ୍ଲବ ମଧ୍ୟ, ବାହାର ଲୋକମାନେ ମଧ୍ୟ ଏଠି ଆସିକି ଉପସ୍ଥିତ ରହିକିରି ସେମାନେ ନିଜ ନିଜ ସମସ୍ତେ ଏନ୍ଜୟ କରୁଛନ୍ତି। ଆଜି ମାନେ ନୂଆ ବର୍ଷ ଆଉ ଘଣ୍ଟାଟେ ରହିଲା, ସମସ୍ତଙ୍କ ପାଇଁ ଆଡଭାନ୍ସ ହ୍ୟାପି ନ୍ୟୁ ଇୟର।
ଆଜ୍ଞା, କଣ କହିବେ, ଆଜି ଯେହେତୁ କେମିତି ସେଲିବ୍ରେଟ ହଉଛି ଆଉ ଯେହେତୁ ଆଉ କିଛି ସମୟର ଅପେକ୍ଷା, ତାପରେ ନୂଆ ବର୍ଷକୁ?
ଭାଇ, ମୁଁ ପ୍ରଥମେ ନୂତନ ବର୍ଷ ଅଭିନନ୍ଦନ ଜଣାଉଛି। ଏଇ ଯୋଉ 3 ବର୍ଷ ପରେ, ଯୋଉ କରୋନା ପିରିୟଡ଼ ପରେ ଯୋଉ ଆମେ ଏଠି ଆସି ଏଠି ଏକତ୍ରିତ ହେଇଛୁ ସବୁ କ୍ଲବ ମେମ୍ବର ମାନେ, ଆମେ ବହୁତ ଏନ୍ଜୟ କରୁଛୁ। ଆଉ ମୁଁ ଚାହୁଁଛି ସେ କରୋନା ପିରିୟଡ଼ ନ ଆସୁ, ସବୁ ବର୍ଷ ଏ ପ୍ରକାର ଚାଲିଥାଉ।
ଆଉ କିଛି ପ୍ରତିକ୍ରିୟା ନେବା। ଆଜ୍ଞା, କଣ କହିବେ, ଆଉ କିଛି ସମୟ ରହିଲା, ତାପରେ ନୂଆ ବର୍ଷ ହବ, ଆଜି ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି?
ମୋର ତ ଏଇଟା ଫାର୍ଷ୍ଟ ଏକ୍ସପିରିଏନ୍ସ ଏତେ କ୍ରାଉଡରେ ଏମିତି, ବହୁତ ଖୁସି ଲାଗୁଛି ଆଉ ନୋ ୱାର୍ଡ ସେଟା ବ୍ରହ୍ମପୁର ପାଇଁ।